ପ୍ରଚଣ୍ଡ ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। ତାସ ଘର ପରି ଭୁଶୁଡ଼ିଗଲା ବଡ଼ ବଡ଼ ଅଟ୍ଟାଳିକା। ବର୍ତ୍ତମାନ ସୁଦ୍ଧା ବି ଧ୍ୱଂସସ୍ତୂପ ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ କେମିତି ଥିଲା ଧ୍ୱଂସର ପରିସ୍ଥିତି, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦେଖୁ ଦେଖୁ ମାଟିରେ ମିଶିଯାଉଛି 6 ତାଲା ବିଲ୍ଡିଂ, ଆଉ ତାରି ଭିତରେ ଚାପି ହେଇଯାଉଛନ୍ତି ଶତାଧିକ ଲୋକ। ଇଏ ପ୍ରକୃତିର ତାଣ୍ଡବ ସହିଥିବା ତୁର୍କୀର ବିକଳ ଚିତ୍ର। ଏହିଭଳି ଶହ ଶହ କୋଠା, ହଜାର ହଜାର ଘର ଭୁଶୁଡ଼ି ପଡ଼ିଛି ଭୂକମ୍ପର ଝଟକାରେ। ଆଖି ପିଛୁଳାକେ ଛାରଖାର ହୋଇଯାଉଛି ତୁର୍କୀର ଅନେକ ସହର। ପ୍ରଥମେ ଭୂକମ୍ପ ଝଟକା ଭୋର 4ଟା 17 ମିନିଟ୍। ଶୋଇଥିଲା ସାରା ତୁର୍କୀ। କେହି କିଛି ବୁଝିବା ପୂର୍ବରୁ ଥରି ଉଠିଥିଲା ସାରା ତୁର୍କୀ। ଆଉ କିଛି କ୍ଷଣ ମଧ୍ୟରେ ସବୁକିଛି ସରିଯାଇଥିଲା ତୁର୍କୀରେ। ଶୋଇଥିବା ଅବସ୍ଥାରେ ହିଁ ଚାଲିଯାଇଥିଲା ଅନେକଙ୍କ ଜୀବନ। ପ୍ରଥମ ଝଟକା ଥିଲା 7.8 ତୀବ୍ରତାର ଭୂମିକମ୍ପ। ଦକ୍ଷିଣ ତୁର୍କୀର 33 କିଲୋମିଟର ଦୂର ଗାଜିଆଣ୍ଟେପ୍ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଥିଲା ବେଳେ ପୁଣି ତୁର୍କୀ ଉପରେ ପଡ଼ିଥିଲା ପ୍ରକୃତିର କୋପ। କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ବଡ଼ ଧରଣର ଭୂକମ୍ପ ହୋଇଥିଲା। ଦ୍ୱିତୀୟ ଥର ଭୂକମ୍ପ ତୀବ୍ରତା ଥିଲା 7.6। ଭୂକମ୍ପରେ ଅନେକ କୋଠା ମାଟିରେ ମିଶି ଯାଇଥିଲା ବେଳେ ପର୍ବତ ଶିଖରରେ ନିର୍ମିତ ଐତିହାସିକ ଗାଜିଆଣ୍ଟେପ୍ ଦୁର୍ଗ ମଧ୍ୟ ମାଟିରେ ମିଶି ଯାଇଥିଲା। ଭଙ୍ଗା କୋଠା ତଳେ ଅନେକ ଲୋକ ମଧ୍ୟ ଫସି ରହିଛନ୍ତି। ପୁଣି ଥରେ ତୁର୍କୀରେ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ ତୃତୀୟ ଥର ପୁଣି ଥରେ ଥରି ଉଠିଥିଲା ତୁର୍କୀ। ଏହି ଭୂକମ୍ପରେ ଗୋଲାବାସୀ ସହରରେ ଅନୁଭୂତ ହୋଇଥିଲା। ତୃତୀୟ ଥର ଭୂମିକମ୍ପର ତୀବ୍ରତା ଥିଲା 5.5। ବାରମ୍ବାର ଭୂମିକମ୍ପ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା 4000 ଉର୍ଦ୍ଧ୍ୱ ଲୋକଙ୍କ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଅନେକ ଲୋକଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲୁଥିଲା ବେଳେ ସ୍କୁଲଗୁଡ଼ିକୁ ଫେବୃଆରୀ 13 ଯାଏଁ ଛୁଟି ଘୋଷଣା କରାଯାଇଛି। ଦେଶରେ ଖାଦ୍ୟ ଅଭାବ ଦେଖାଦେଇଛି। ପ୍ରଭାବିତ ହୋଇଛି ମୋବାଇଲ ନେଟୱାର୍କ। 80 ବର୍ଷ ମଧ୍ୟରେ ଏହା ସବୁଠୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ତୁର୍କୀରେ ଏଭଳି ବିପଦ ସମୟରେ ସହଯୋଗର ହାତ ବଢ଼ାଇଛି ଭାରତ। ତୁର୍କୀକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାର୍ଯ୍ୟ ପାଇଁ ଭାରତରୁ ତାଲିମପ୍ରାପ୍ତ ସେନାକୁ ପଠାଯାଇଛି। ତୁର୍କୀରେ ଏହା ପୂର୍ବରୁ 1939 ଜୁନ୍ 27 ତାରିଖରେ ମଧ୍ୟ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। 7.8 ତୀବ୍ରତାର ଭୂମିକମ୍ପରେ ସେତେବେଳେ 33,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ତୁର୍କୀ ଭୂକମ୍ପ ନେଇ ଭବିଷ୍ୟତବାଣୀ କରିଥିଲେ ୟୁରୋପର ବୈଜ୍ଞାନିକ। ତୁର୍କୀରେ ଖୁବ୍ ଶୀଘ୍ର ପ୍ରଳୟଙ୍କାରୀ ଭୂକମ୍ପ ଆସିବ ବୋଲି ଡଚ୍ ସାଇଣ୍ଟିଷ୍ଟ ଫ୍ରାଙ୍କ ହୋଗରବିଟ୍ସ କହିଥିଲେ। ସୋଲାର ସିଷ୍ଟମ ଜିଓଗ୍ରାଫିର ସର୍ଭେର ଏହି ରିସର୍ଚ୍ଚର ସୋସିଆଲ ମିଡିଆରେ ଏନେଇ ସତର୍କ କରାଇଥିଲେ। ଏନେଇ ଫେବୃଆରୀ 3 ତାରିଖରେ ସେ ଟ୍ୱିଟ୍ କରିଥିଲେ। ସେ କହିଥିଲେ, ଆଜି ନୁହେଁ ତ କାଲି ଖୁବ୍ ଶୀଘ୍ର ତୁର୍କୀରେ 7.5 ତୀବ୍ରତାର ଭୂକମ୍ପ ଅନୁଭୂତ ହେବ। ଏଥିରେ 2000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେବ ଓ ହଜାର ହଜାର ଲୋକ ଗୁରୁତର ହେବେ। ନିଜ ଟ୍ୱିଟର ପୋଷ୍ଟରେ ସେ ଏକ ମ୍ୟାପ୍ ମଧ୍ୟ ପୋଷ୍ଟ କରିଥିଲେ। ସୋମବାର ତୁର୍କୀରେ ଶକ୍ତିଶାଳୀ ଭୂକମ୍ପ ଝଟକା ପରେ 3 ଦିନ ତଳେ ଡଚ୍ ସାଇଣ୍ଟିଷ୍ଟ କରିଥିବା ଏହି ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଏହା ସୁଦ୍ଧା 32 ଲକ୍ଷ ଭ୍ୟୁଜ୍ ଓ 32,000ରୁ ଉର୍ଦ୍ଧ୍ୱ ଟ୍ୱିଟ୍ କରାଯାଇଛି। Bureau report, Sadika news.